ସେମାନଙ୍କର ଡିସାବିଲିଟି ହେଇଯାଉଛି, କାହାର ଆନିମିଆ ହେଇଯାଉଛି, କାହାର ଇନଫର୍ଟିଲିଟି ହେଇଯାଉଛି, କାହାର ଅନ୍ୟ କିଛି ରୋଗ ହେଇଯାଉଛି, କାହାର ବ୍ଲିଡ଼ିଂ ହେଇଯାଉଛି, ବାରମ୍ବାର ବ୍ଲିଡ଼ିଂ ହେଇକି ସିଏ ସିକ୍ ହେଇଯାଉଛି, କାହାର ଜ୍ୱର, ରୋଗ, କାଶ ଭଲ ହେଉନି। All these things are there. ସେଥିପାଇଁ ଆମେ ଏସବୁ ଦୂରଦୃଷ୍ଟିକୁ ଗୋଟେ ପାଠକୁ ଅଛି, କିନ୍ତୁ ସାଠରେ ଆମେ କ'ଣ କରିବା ଯେଉଁଟା ମୁଁ ବୁଝେଇବି। ବୁଝୁଛନ୍ତି ନା? Are you clear?
Yes. ଆଉ ଗୋଟେ
Then only we can control the
ଆଗ ଅପେକ୍ଷା 10 ଇୟର୍ସ ବିଫୋର ଯାହା ଥିଲା ବର୍ତ୍ତମାନ
ଯୋଉଟା କହିଲେ ଏବେ ଯେ ମେଲ୍ ମାନଙ୍କୁ ଆମେ ଯେମିତି ଫିମେଲ୍ ମାନଙ୍କୁ ବୁଝାଯାଉଛି, ଯୋଉ ଆଶା ଦିଦିମାନେ ହୁଅନ୍ତୁ କି ଏଏନ୍ଏମ୍ ଦିଦିମାନେ ଯେମିତି ଯାଇକି କାଉନସିଲିଂ କରୁଛନ୍ତି, ତ ଏକ୍ଜାକ୍ଟଲି ସେମ୍ ଟାଇମ୍ ମାନେ ସେଇଭଳି ଭାବରେ ଯଦି ପୁରୁଷମାନଙ୍କୁ ବି କାଉନସିଲିଂ କରାଯାଆନ୍ତା।
ଟିକେ ପାଖକୁ ମାଇକ୍।
ମୁଁ ତ ଆଜି ପର୍ଯ୍ୟନ୍ତ କେବେ ଦେଖିନି ଯେ ମେଲ୍ ମାନଙ୍କୁ କୋଉଠି ବି କାଉନସିଲିଂ କରାଯାଉଛି, ମାନେ ଆଡଲସେନ୍ସ ମେଲ୍ ମାନଙ୍କୁ। ଯଦି ସେଇଭଳି କରାଯାଆନ୍ତା, ହୁଏତ ଯେମିତିକି 10 ବର୍ଷ ଭିତରେ ଆପଣ କହୁଛନ୍ତି ଯୋଉଟାକି ଆମର ଚେଞ୍ଜେସ୍ ହେଇଛି, ତ ଆହୁରି 10 ବର୍ଷ ଭିତରେ ସେଇଟା 100 ମାନେ ପାଖାପାଖି ସେଇଭଳିଆ ବି ଚେଞ୍ଜେସ୍ ହେଇଯାଆନ୍ତା, ଯୋଉଟା ଆବର୍ସନ କରିବାକୁ ବି ପଡ଼ନ୍ତାନି ଆଦୌ। ତ
We are working with boys group.
Administration ହେଲା ଦିନଠାରୁ ସବୁବେଳେ ଆମର ଯେଉଁ ବାହାର ସବୁ ଫଣ୍ଡିଂ ଏଜେନ୍ସି ମାନେ ଆସିକି ଖାଲି ଝିଅ ପିଲାମାନଙ୍କୁ କାଉନସିଲ୍ କରନ୍ତି, ଓମେନ୍ ମାନଙ୍କୁ କାଉନସିଲ୍ କରନ୍ତି। ମୁଁ ତାର ଏଗେନଷ୍ଟ ଥାଏ। ମୁଁ ଆମର ଯେତେବେଳେ ଝିଅମାନଙ୍କୁ ବୁଝେଇବା, ଝିଅମାନେ କିଛି କହିପାରିବେନି, ଭଏସ୍ ରେଜ୍ କରିପାରିବେନି। ଏବେ ସିନା କରୁଛନ୍ତି, ଆଗରୁ କିଛି କରିପାରୁନଥିଲେ। ତେଣୁକରି ଝିଅ ପିଲାମାନେ ସଫର ହେଇଯାଉଥିଲେ।
ସଫର ହଉଛନ୍ତି, ଆଜ୍ଞା।
ତେଣୁ ବୋଥକୁ ଯଦି ବୁଝେଇବା, ଆଉ ଜଣେ ରିଅଲାଇଜ୍ କରିବ ଯେ this is the effect of my fault.
ନାଇଁ, ସାର୍ଙ୍କୁ ମୋର ଗୋଟେ କ୍ୱେଶ୍ଚିନ୍ ହେଉଛି, ଆପଣ ଯୋଉ କହିଲେ
Important for gender education.
ହଁ, ନାଇଁ, ମୁଁ ସେଇ ଜିନିଷଟା କହିବାକୁ ଚାହୁଁଥିଲି, ଯେହେତୁ ଯେମିତି ଆଦ୍ୱିକା ମାଧ୍ୟମରେ ଆମର ଆଡଲସେନ୍ସ ଗାର୍ଲସ ମାନଙ୍କୁ ସବୁ ଅଙ୍ଗନବାଡ଼ିରେ ପ୍ରତି ୱିକ୍ରେ ୱିକ୍ରେ ଆଦ୍ୱିକା।
ଅଛି।
ସବୁ ଜିନିଷ ଗଭର୍ଣ୍ଣମେଣ୍ଟ ଯେତିକି କରୁଛି କରୁଛି, ଅନଏବଲ୍ ଟୁ do, ସେତେବେଳେ ଆମର ଫଣ୍ଡିଂ ଏଜେନ୍ସି ମାନେ ଦେ ଆର୍ ଅଲସୋ ଟେକିଂ।
ନା, ମୁଁ ସେଇ ଜିନିଷଟା ମୁଁ ଜାଣିନଥିଲି ତ ମୁଁ ଜାଣିବାକୁ ଚାହୁଁଥିଲି, ମେଲ୍ ମାନଙ୍କ ପାଇଁ ସେମିତି କିଛି ଅଛି କି? ଆଚ୍ଛା।
ସଚେତନ ହେଲେ ମଧ୍ୟ ବେଳେବେଳେ ଅବସ୍ଥା ଚକରେ ପଡ଼ିକି ଝିଅ ପିଲାମାନେ ମଧ୍ୟ ଗର୍ଭଧାରଣ କରୁଛନ୍ତି। କାରଣ ତାଙ୍କର ଯେଉଁମାନେ ପାର୍ଟନର ରହୁଛନ୍ତି କିମ୍ବା ଅନନୋନ୍ ଲୋକମାନଙ୍କର ହାବୁଡ଼ରେ ସେମାନେ ପଡ଼ିଯାଉଛନ୍ତି, ସେଥିରେ ମଧ୍ୟ ସେମାନେ ଅସୁରକ୍ଷିତ ହେଉଛନ୍ତି। ଆଉ ଯେଉଁ ଯେଉଁ ଭାବରେ ସେମାନଙ୍କର ସେକ୍ସୁଆଲି ଆସଲ୍ଟ ହେଇକି ତାଙ୍କର ଗର୍ଭଧାରଣ ହୋଇପାରୁଛି, ସେମାନଙ୍କୁ ମଧ୍ୟ ଗର୍ଭପାତର ସୁଯୋଗ ମିଳୁଛି ଗଭର୍ଣ୍ଣମେଣ୍ଟ ଦ୍ୱାରା। କାରଣ ସେଇଥିପାଇଁ ମଧ୍ୟ ଅନମ୍ୟାରିଡ଼ ଝିଅମାନଙ୍କ ପାଇଁ ମଧ୍ୟ ଗର୍ଭପାତର ସୁଯୋଗଟା ଆସିଯାଇଛି। ଆଉ ସେମାନେ ମଧ୍ୟ ନିଜେ ନିଜର ଦସ୍ତଖତ କରିକି ନିଜ ପାଇଁ ସିଓରିଟି ହେଇକରି ତାଙ୍କର ଅଧିକାରଭୁକ୍ତ ସେଇଟା ସେମାନେ ଗର୍ଭପାତ କରିପାରିବେ, ଏଥିରେ କିଛି ଅସୁବିଧା ନାହିଁ। ଅଛି ତ ଗର୍ଭଧାରଣ ପାଇଁ ମ୍ୟାରିଡ଼ ହୁଅନ୍ତୁ କି ଅନମ୍ୟାରିଡ଼ ହୁଅନ୍ତୁ, ସେମାନଙ୍କୁ ତ କାଉନସେଲିଂ ଦରକାର। ଦ୍ୱିତୀୟରେ ହେଉଛି ଯେ ସେମାନେ ଯେଉଁମାନେ ବାହା ହେଇଛନ୍ତି, ସେମାନଙ୍କୁ ଦୁଇ ଜଣଙ୍କୁ ବୁଝିବା ଦରକାର, ତାଙ୍କ ସ୍ୱାମୀ ଆଉ ସ୍ତ୍ରୀ ଉଭୟଙ୍କୁ ବୁଝିବା ଦରକାର। ତାଙ୍କ ସ୍ୱାମୀ ବି ବୁଝିବା କଥା ଯେ ଯଦି ତା'ର ଗର୍ଭଧାରଣ ହେଲା, ଆମେ ଯାଇକରି ଆବର୍ସନ କରିଦେବା। ବାରମ୍ବାର ଆବର୍ସନ କଲେ ତାଙ୍କ ସ୍ତ୍ରୀଟା ମଧ୍ୟ ରୋଗିଣା ହେଇଯିବ, ରକ୍ତହୀନତା ହେବ, ବିଭିନ୍ନ ରୋଗରେ ଆକ୍ରାନ୍ତ ହେବ, ଘର କାମ ପାଇଁ ସେ କରିପାରିବନି, ପିଲାମାନଙ୍କୁ ମଧ୍ୟ ସୁଘରେ ସୁପରିଚାଳନା କରିପାରିବନି। ମା ହେଉଛି ପିଲାମାନଙ୍କର ଗୋଟେ ହେଉଛି ସବୁ ପ୍ରକାର ଶିକ୍ଷା ଗୁରୁ, ଦୀକ୍ଷା ଗୁରୁ, ତାଙ୍କର ତାଙ୍କୁ ବିଭିନ୍ନ ବିଷୟରେ ମଧ୍ୟ ଜ୍ଞାନ ଗୁରୁ, ସବୁ ଜିନିଷ ମା ନିର୍ବାହ କରେ ଘରେ। ଖାଲି ପିଲାଙ୍କର ନୁହଁ, ବୁଢ଼ା ବୁଢ଼ୀ ଯେଉଁମାନେ ଘରରେ ଅଛନ୍ତି ମେମ୍ବର, ସମସ୍ତଙ୍କ ପାଇଁ କାର୍ଯ୍ୟ କରେ। ମା ଯଦି ରୋଗିଣା ହେଇଯିବ, ତାହେଲେ ପୁରା ଘରଟା ଭୁଷୁଡ଼ିଯିବ, ଘରର ଆଉ ଠିକ୍ ଭାବରେ ଘରଟା ପରିଚାଳିତ ହେଇପାରିବ ନାହିଁ। ଏଇଟା ଏଠି ଏଇ ଯେଉଁ କାର୍ଯ୍ୟକ୍ରମଟା ହେଇଛି, ସରକାରୀ ବେସରକାରୀ ଅନୁଷ୍ଠାନ ମିଶିକିରି କରୁଛନ୍ତି। ଯେଉଁ ପ୍ରୋଜେକ୍ଟଟାକୁ ସେମାନେ ନେଇଛନ୍ତି, ସହଯୋଗ ନେଇଛି, ସେ ସେଇଟା ବିଭିନ୍ନ ଏରିଆରୁ ଲୋକଙ୍କୁ ଆଣିକିରି ନେଇଛି। ତେଣୁକରି ସରକାରୀ ଭାବରେ ଯେଉଁମାନେ ମଧ୍ୟ କାମ କରୁଛନ୍ତି, ବେସରକାରୀ ଭାବରେ ସେଇ କାମଟା କରୁଛନ୍ତି। କାରଣ ସରକାର ଯେଉଁ ସାଧନ ଗୁଡ଼ିକ ଦେଇଛନ୍ତି, ଉଭୟଙ୍କୁ ଦେଇଛନ୍ତି, ସାଧନ ଗୁଡ଼ିକ ସବୁଠି ମାନେ ଉପଲବ୍ଧ। ତେଣୁକରି ସାଧନକୁ କେମିତି ବ୍ୟବହାର କରିବେ, କେଉଁ ସମୟରେ ବ୍ୟବହାର କରିବେ, ତା ପାଇଁ ଏଗୁଡ଼ାକ ସବୁ ହେଉଛି ଏମାନଙ୍କୁ ଏଜୁକେସନ୍ ଦିଆହେଉଛି। ସେମାନେ ସେଇ ସମୟରେ ତାଙ୍କୁ ସୁରକ୍ଷା ଦେବେ, ବତେଇ ଦେବେ ହ୍ୟାଣ୍ଡ ହୋଲ୍ଡିଂ ମେଥଡ଼ରେ। ଆଉ ତାଙ୍କୁ ମଧ୍ୟ କ'ଣ ବ୍ୟବହାର କଲେ ତା'ର ସୁଫଳଟା କ'ଣ ମିଳିବ କହିବେ। ବ୍ୟବହାର କରିସାରିଲା ପରେ ମଧ୍ୟ ଫଲୋ ଅପ୍ କରିବେ ସେମାନେ କରୁଛନ୍ତି ନା ନାହିଁ। ଆମ ରାଜ୍ୟରେ ଡାଟା ଅଛି, ଆବର୍ସନଟାକୁ ଆମେ ତ ଲିଗାଲାଇଜ୍ କରିଦେଇଛେ। ଲୋକମାନେ ବହୁତ ସଂଖ୍ୟାରେ ଆବର୍ସନ କରିବାକୁ ଆସୁଛନ୍ତି, କିନ୍ତୁ କଣ୍ଟ୍ରାସେପସନ୍ ମଧ୍ୟ ଠିକ୍ ଭାବରେ ନେଉନାହାନ୍ତି, ସେଥିପାଇଁ ରୋଗିଣା ମଧ୍ୟ ହେଇଯାଉଛନ୍ତି। ଏଇଟା ହେଉଛି ଡାଟା। କିନ୍ତୁ କାମ ଚାଲିଛି ଆଉ ଚାଲିବ। ଯେଉଁମାନେ ଶିକ୍ଷିତ ଝିଅମାନେ, ସେମାନେ ଶିଖିଗଲେଣି, ବୁଝିଲେଣି, ସେମାନେ ବି ତାଙ୍କ ଘରେ ତାଙ୍କ ହଜବେଣ୍ଡମାନଙ୍କୁ କାଉନସେଲ୍ କରିକିରି କେଉଁ ପଦ୍ଧତି ସେ ନେଲେ ସେମାନେ ସୁରକ୍ଷିତ ରହିବେ ଗୋଟେ ପରିବାର, ସେଇଟା ମଧ୍ୟ କହିପାରୁଛନ୍ତି। ଯଦିଓ ଏଇଟା 100କୁ 100 ସଂଖ୍ୟାରେ ନୁହଁ, କିନ୍ତୁ ଏଇଟା 50% ଆଚିଭମେଣ୍ଟ ହେଇଗଲାଣି।
କିନ୍ତୁ ମ୍ୟାଡ଼ାମ୍, ମାନେ ଯେଉଁ ଆବର୍ସନ୍ କରିବାଟା ଦେହ ପାଇଁ ନିହାତି ଭାବରେ ଖରାପ, ତେଣୁକରି ପ୍ରିକସନ୍ ନେବାଟା ବେଶୀ ଗୁରୁତ୍ୱ ବୋଲିକି କୁହାଯାଉଛି। ଆପଣ ସେଠି ଜଣେ କୋଶ୍ଚିନ୍ କରିଥିଲେ ଯେ ଫାଷ୍ଟ ପ୍ରେଗନେନ୍ସି ଯେତେବେଳେ ନଷ୍ଟ କରାଯାଏ, ସେକେଣ୍ଡଟା ହେବାର ଚାନ୍ସେସଟା କମ୍ ଥାଏ, କିନ୍ତୁ ଏହାର କାରଣଟା କ'ଣ ମ୍ୟାଡ଼ାମ୍?
ତା କାରଣ ହେଉଛି ଫାଷ୍ଟ ପ୍ରେଗନେନ୍ସି ବେଳେ କ'ଣ ହୋଇଥାଏ ନା, ଆମର ଜରାୟୁଟା ଆକଷ୍ଟମ୍ଡ ହେଇନଥାଏ ତାକୁ ଆବର୍ସନ୍ କରିବା ପାଇଁ। ଏକରେ ଏଇଟାରେ ଆମେ ଆବର୍ସନ୍ କରିଗଲା ପରେ ଜରାୟୁ ଆକଷ୍ଟମ୍ଡ ହେଇଗଲା, ସେକେଣ୍ଡ ପ୍ରେଗନେନ୍ସି ଆବର୍ସନ୍ ରେଟ୍ଟା ବଢ଼ିଯାଏ। ଯେ ମୁଁ ଚାହୁଁନି, ମଣିଷ ଚାହୁଁନି, ମୁଁ ମଧ୍ୟ ମାନସିକ କ୍ଷେତ୍ରରେ ସେଇଟା ସେ ବାରମ୍ବାର ଆବର୍ସନ୍ ହୋଇଯାଏ, ହାବିଚୁଆଲ୍ ଆବର୍ସନ୍ ତାକୁ ଅଟୋମେଟିକ୍ ହେଇଯାଏ।
ମାନସିକ
ତୃତୀୟରେ ହେଉଛି ଟ୍ୟୁବାଲ୍ ବ୍ଲକ୍ ହେଇଯାଏ। ଯଦି ଆମେ ଠିକ୍ ଭାବରେ ମାଆକୁ କାଉନସିଲ୍ କରୁନଥିବା, ଆଣ୍ଟିବାୟୋଟିକ୍ ଖାଉନଥିବ, ତାପରେ ତାର କଣ୍ଟ୍ରାସେପସନ୍ ଠିକ୍ ଭାବରେ ନେବନି 2-3 ମାସ, ତାହେଲେ ତାର ହୁଏତ ଟ୍ୟୁବ୍ରେ ବ୍ଲକ୍ ହେଇଯିବ, ଇନଫେକ୍ସନ୍ ହେଇକି ଟ୍ୟୁବାଲ୍ ବ୍ଲକ୍ ହେଇଗଲେ ଆଉ ହେଇପାରିବନି, ସେକେଣ୍ଡାରୀ ଇନଫର୍ଟିଲିଟି ହେଇଯିବ।
ଆଜ୍ଞା ଆଜ୍ଞା
ଫୋକସ୍କୁ ଏତେ ସେ ଆଣିପାରିବାନି, କାରଣ ଯେତେବେଳେ ଆଟାଚମେଣ୍ଟ କମିଯାଉଛି, ଯେଉଁ ମା ବାପା ମାନେ 2 3ଟା ଛୁଆ ହେଲା, ମା ଇଚ୍ଛା କରୁନି ପିଲା ରଖିବାକୁ, ଜବରଦସ୍ତି ରଖୁଛି, ସେଟା ତାର ମନଟା ଅଶାନ୍ତି ରହୁଛି। ସେଥିପାଇଁ ଏ ପିଲାଟା ମୋତେ ଭାରି ଜଞ୍ଜାଳ ଦେବ ଆଉ ଇଏ କରିବ, ଏଇସବୁ ଯେଉଁ ମାନସିକ ବିକୃତି ଆସୁଛି ମା ମନରେ, ସେଇଟା ପିଲା ଉପରେ କିଛି ପ୍ରଭାବ ପକାଉଛି। ତେଣୁକରି କୁହାହେଉଛି ଯେ ପିଲାମାନେ ଯେଉଁ ଜନ୍ମ ହେଉଛନ୍ତି ୱେୱାର୍ଡ଼ ହେଇଯାଉଛନ୍ତି, ମା ମଧ୍ୟ ତାର ସୁରକ୍ଷା ଦେଇପାରୁନି, ସେମାନେ ୱେୱାର୍ଡ଼ ହେଇଯାଉଛନ୍ତି। ବେଶ ସକ୍ସେସ୍ ହେଇଛି, ବେଶ ସକ୍ସେସ୍ ହେଇଛି। କାରଣ ଏବେ ତ ଗୋଟିଏ ଦୁଇଟି ପିଲାରେ ଆମର ଯେଉଁ TFR, total fertility ରେଟ୍ଟା କମିଯାଇଛି ନା, ଆମର 2.1 ହେବା କଥା, ଆମର 1.2 ହେଇଗଲାଣି।
ମାନେ ଆହୁରି ଜନସଂଖ୍ୟା ମାନେ ଯୋଉ ଆମର ଇଏ କମିଗଲାଣି, ସେଟାକୁ ପୁଣି ଥରେ ସରକାର କରିବେ କି? ମାନେ ଆଗରୁ ଯୋଉ ଗୋଟେ
କରୁଛନ୍ତି ତ, ଟେକଅପ୍ କଲେଣି।
ହଁ, ଆଗକୁ ହବ କି ସେଇଟା? ମାନେ ହେଇଗଲାଣି।
ଟେକଅପ୍ ହେଇଗଲାଣି।
ମାନେ କ'ଣ ତାର ଇଏଟା ଅଛି, ନିୟମଟା?
ନିୟମ ଅଛି ଯେ ଆଉ ତା ଉପରେ ଏତେ ଷ୍ଟ୍ରେସ୍ ଦେଉନାହାନ୍ତି ଯେ ତୁମର ଦୁଇଟା ପିଲା ଦରକାର।
ନାଇଁ, ଏବେ ତ ସମସ୍ତଙ୍କର ମାନସିକତା ହେଲାଣି ଗୋଟିଏ ଛୁଆ କରୁଛନ୍ତି।
ସେଇଟା ପାଇଁ ଆଉ ସରକାର କ'ଣ କରିପାରିବେ?
ହଁ, ନାଇଁ, ପ୍ରଥମେ ଆଗରୁ କହିଲେ ଦୁଇ ଜଣ, ମାନେ ଗୋଟେ ଦୁଇ, ତାଙ୍କର ଦୁଇ। ଏଇଟା କରୁଥିଲେ।
ଏବେ ତ କହୁଛନ୍ତି ଏବେ ଏକ କିମ୍ବା ନୋ।
ହଁ, ଏବେ ନୋ କରୁଛନ୍ତି, କିନ୍ତୁ ସରକାର
ସେଇଟା କ'ଣ ପ୍ରତିବନ୍ଧକ କ'ଣ ରହିଛି?
ସରକାର ଏଠି କ'ଣ କରିପାରିବେ?
ନା, ଯେମିତି ଦୁଇଟା କଲେ, ଦୁଇଟାକୁ ବନ୍ଦ କରିଲେ ତିନି ହେଇପାରିବ।
ବଡ଼ଟାକୁ ସିନା ଆମେ କମେଇ କମେଇ ଦୁଇ ଏକକୁ ନେଇ ଆସିବା, କିନ୍ତୁ ଯେଉଁମାନେ କପଲ୍ ମାନେ ରେସ୍ପନ୍ସିବଲ୍ ଯେଉଁଥିପାଇଁ, ସେଥିପାଇଁ ସରକାର ତ କପଲ୍ଙ୍କୁ ଆଉ ପ୍ରେସର ପକେଇବେନି। କିନ୍ତୁ ଯଦି ଅତି ଲୋକ ସଂଖ୍ୟା କମିଯିବ, ସରକାର ହୁଏତ ଗୋଟେ ନିୟମ ବାହାର କରିପାରନ୍ତି ଯେ ଯେଉଁମାନେ ଦୁଇ ତିନିର ସନ୍ତାନବତୀର ମା ହେବେ, ତାଙ୍କୁ ଆମେ ରୟାଲ ମଦର ଉପାଧି ଦେବୁ, ଯେମିତି ଆମର ହେଇଗଲାଣି ସିଙ୍ଗାପୁରରେ, ଗଭର୍ଣ୍ଣମେଣ୍ଟ ସେଇଟା ଟେକଅପ୍ କଲାଣି। ତାଙ୍କୁ ସମସ୍ତ ଭରଣ ପୋଷଣ ଇଏ ତାଙ୍କ ପିଲାମାନଙ୍କ ପାଇଁ ଏଜୁକେସନ୍ ସବୁ ଜିନିଷ ଆମେ ନାଇଁ, ପାଞ୍ଚ ପିଲା ଯଦି ହେବ।
ମାନେ ଦୁଇରୁ ଅଧିକ ପିଲା ହେଲେ।
ଏବେ ଯୋଉ କମିବାର କାରଣ କ'ଣ ବୋଲି ଭାବୁଛନ୍ତି? ସାମାଜିକ, ଅର୍ଥନୈତିକ କିଛି କାରଣ ରହିଛି ଯୋଉ ଗୋଟେ ପିଲା ଯୋଉ କରୁଛି?
ନା, ସମସ୍ତେ ଭାବୁଛନ୍ତି।
ନାଇଁ, ବର୍ତ୍ତମାନ କପୁଲରେ ଆମର ପିଲାଙ୍କର ଦାୟିତ୍ୱ କିଏ ନିଏ? ମା ନିଏ। ବର୍ତ୍ତମାନ ମା ମାନେ ଇଚ୍ଛା କରୁନାହାନ୍ତି ଅର୍ ସେମାନେ ଏଜୁକେଟେଡ଼ ହେଇକି ବେଶୀ ଏମ୍ପ୍ଲୟମେଣ୍ଟ ସବୁ ପାଇଛନ୍ତି, ଟାଇମ୍ ଦେଇପାରୁନାହାନ୍ତି ପିଲାକୁ। ଏଇସବୁ କେତେ ଗୁଡ଼ିଏ ବିଭିନ୍ନ କାରଣ।
ଏଇଟା ବି ଆମେ କହିପାରିବା ଗୋଟେ employment ମାନେ ମହିଳାମାନେ
ଆଉ ଘରେ ମଧ୍ୟ ଆମର ନ୍ୟୁକ୍ଲିଏଟେଡ୍ ଫ୍ୟାମିଲି ହେଇଛି, ଏଇ ସପୋର୍ଟ କରିବାକୁ ତାର ଦେଠା ବାବା, ଅଜା, ଜେଜେ ଏମାନେ କେହି ନାହାନ୍ତି ପିଲାଙ୍କୁ ନେବାକୁ ତାଙ୍କର।
ନ୍ୟୁକ୍ଲିୟର ଫ୍ୟାମିଲି। କାରଣ ଜଏଣ୍ଟ ଫ୍ୟାମିଲି ତ ଏବେ ଧୀରେ ଧୀରେ ଆଉ ମାନେ ଇଏ ହେଇଗଲାଣି।
ଜମା ତ ନାହିଁ ଆଉ ଅଧିକା।
ଆଜ୍ଞା, କିନ୍ତୁ ଆମେ ମ୍ୟାଡ଼ାମ ଗୋଟେ ଜିନିଷ କହିପାରିବା ଯେ ବର୍ତ୍ତମାନ ଆମର ଯୋଉ ଏମ୍ପ୍ଲୟମେଣ୍ଟ, ଝିଅମାନେ ଯୋଉ କର୍ମକ୍ଷେତ୍ରକୁ ଗଲେ, ସେଥିପାଇଁ ଆମର ଯୋଉ ଇଏ ହାରଟା କମୁଛି।
ଟିକେ କମୁଛି ତାଙ୍କ ମାନସିକତାରେ।
ମାନସିକତାରେ କମୁଛି, ଯୋଉଥିପାଇଁ କି ଆମର ଲୋକ ସଂଖ୍ୟା ବି ଧୀରେ ଧୀରେ, ଲୋକ ସଂଖ୍ୟା ନିହାତି ପାରେ ଏଇ ଲାଷ୍ଟ 10 ବର୍ଷ ଭିତରେ ଆଗାମୀ ପିଢି ଯୋଉଟା ଆମର ରହୁଛନ୍ତି।
ଓଭରଷ୍ଟ୍ରେନ୍ ହେଇଯାଉଛନ୍ତି। ନାଇଁ, ଶୁଣ, ଲୋକ ସଂଖ୍ୟା ଅଲଗା ଜିନିଷ, ଆମେ ସେପଟକୁ ଯାଇ ପଳଉଛେ। ମୁଁ ଖାଲି କହୁଛି, ପଚାରିଲା, ଆମର ଲୋକ ସଂଖ୍ୟା କମେଇଲା ବେଳକୁ ଯେମିତି ଗୋଟେ ଟ୍ରେନ୍ଟା ଚାଲିଥାଏ ଗୋଟେ ସ୍ପିଡ଼ରେ, ତାର ଗୋଟେ ଭେଲୋସିଟି ଥାଏ। ଆମେ ଟ୍ରେନ୍ଟା ବ୍ରେକ୍ ଦେଲା ବେଳକୁ ସେ ଭେଲୋସିଟିରେ ମଧ୍ୟ କିଛି ବାଟ ସେ ଘୁଷୁରିକି ଚାଲିଯିବ। ବର୍ତ୍ତମାନ ଲୋକ ସଂଖ୍ୟା ସେଇ ପ୍ରକାର ହେଇକି ଅଛି। ଆମେ କମିଗଲେ ମଧ୍ୟ ତାର ଯେଉଁ ପ୍ରୋଜେକ୍ସନ୍ ଆସିଛି, କାରଣ ଆମର ହେଉଛନ୍ତି 60% ହେଉଛନ୍ତି ରିପ୍ରଡକ୍ଟିଭ୍ ଏଜ୍ ଗ୍ରୁପ୍ ହେଉଛନ୍ତି ଆମର ଜନସଂଖ୍ୟା। ସେମାନେ ତ ଗୋଟେ ଲେଖା ଛୁଆ ଜନ୍ମ କରିବେ ନା, ତାହେଲେ ସେଇଟା ନିଶ୍ଚୟ କାଁ ହବ ସେଟା ଦେଖାଯିବ।
ହୁଁ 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 ତାଙ୍କ ପରବର୍ତ୍ତୀ ସ୍ତରରେ କ'ଣ ହବ ସେଟା ଅଲଗା କଥା। ଆଜ୍ଞା, ଠିକ୍ ଅଛି, thank you.
Sanjubala Bhoi.
ହଁ।
Sanjubala.
ଏତେ ଠିକ୍ ଅଛି।
ବିଜୟଲକ୍ଷ୍ମୀ ରାଉତରାୟ, ସମ୍ପାଦିକା, ସହଯୋଗ ସ୍ୱେଚ୍ଛାସେବୀ ଅନୁଷ୍ଠାନ। ଆଜି ଆନ୍ତର୍ଜାତୀୟ ସୁରକ୍ଷିତ ଗର୍ଭ ସମାପ୍ତି ଦିବସ। ଏଇ ଦିବସ ଏଇଠି ଆଜି ରାଜ୍ୟସ୍ତରୀୟ ଗୋଟେ କର୍ମଶାଳା ଆୟୋଜନ କରିବା ପଛରେ ଉଦ୍ଦେଶ୍ୟ ହେଉଛି, ଯେଉଁମାନେ କାମ କରୁଛନ୍ତି, ଗୋଷ୍ଠୀରେ କାମ କରୁଛନ୍ତି, ତୃଣମୂଳ ସ୍ତରରେ କାମ କରୁଛନ୍ତି, ସେ ସ୍ୱାସ୍ଥ୍ୟ ସେବା କର୍ମୀ ହୁଅନ୍ତୁ ବା ବିଭିନ୍ନ ସାମାଜିକ ଅନୁଷ୍ଠାନ କର୍ମୀ ହୁଅନ୍ତୁ, ସେମାନେ ସୁରକ୍ଷିତ ଗର୍ଭ ସମାପ୍ତି ପାଇଁ କ'ଣ ସବୁ ନିୟମ ଅଛି, କେମିତି ଆଇନଗତ ଗର୍ଭ ସମାପ୍ତି ଯେଉଁମାନେ ଆବଶ୍ୟକ କରୁଛନ୍ତି ସେମାନେ କରିପାରିବେ, ବାର୍ତ୍ତା ତାଙ୍କୁ ସଠିକ୍ ବାର୍ତ୍ତା ପହଞ୍ଚି ପାରିବ, ମହିଳାମାନଙ୍କର ଯେଉଁ ନିଜ ଶରୀର ଉପରେ ନିଜ ଅଧିକାର, ପ୍ରଜନନ ସ୍ୱାସ୍ଥ୍ୟ ଅଧିକାର ଏବଂ ସ୍ୱାସ୍ଥ୍ୟ ସେବା ପାଇବାର ଅଧିକାର ଉପରେ ସେମାନଙ୍କର ଯାହା ଯାହା ପାଇବାର ଅଛି, ସେଇ ଜିନିଷ ଗୁଡ଼ାକ କେମିତି ପହଞ୍ଚି ପାରିବ ଲୋକଙ୍କ ପାଖରେ। ତେଣୁ ମାଆମାନେ ଅସୁରକ୍ଷିତ ଗର୍ଭ ସମାପ୍ତି କରି ମୃତ୍ୟୁବରଣ କରୁଛନ୍ତି, ତା ଜୀବନ ସାରା ଯେଉଁ ଗୋଟେ ପ୍ରକାର ଡିସାବିଲିଟି ନେଇକି ସେମାନେ ଗତି, କାହାର ଇନଫେକ୍ସନ୍ ହେଲା, କାହାର କ'ଣ ପ୍ରୋବ୍ଲେମ୍ ହେଲା, ତେଣୁ ଜୀବନ ସାରା ଗୋଟେ କଠିନତା ଭିତରେ ଗତି କରୁଛନ୍ତି। ସେଥିରୁ କେମିତି ରୋକି ହେବ? ଏଇ ରୋକି ହେବାରେ ଏଇ ରୋକଥାମଟା ଏକଦମ ଅନାୟାସରେ ହେଇପାରିବ ଯଦି ସଠିକ୍ ଇନଫର୍ମେସନ୍ ପହଞ୍ଚୁଛି ଏବଂ ସେମାନେ ସଠିକ୍ ସମୟରେ ଯାଉଛନ୍ତି, ସଠିକ୍ ସ୍ଥାନରେ ପହଞ୍ଚୁଛନ୍ତି, ଉପଯୁକ୍ତ ଗର୍ଭ ସମାପ୍ତିର ସେବା ସେମାନେ ପାଇପାରୁଛନ୍ତି। କିନ୍ତୁ ଗର୍ଭ ସମାପନ ପୂର୍ବରୁ ସେମାନେ କେମିତି ସୁରକ୍ଷିତ ଯୌନ ସମ୍ବନ୍ଧ ରଖିପାରିବେ ଏବଂ ଏଇଟା ଗୋଟେ ନିରାପଦ ମଧ୍ୟ ହେବା ଦରକାର। ବହୁତ ସାରା କଣ୍ଟ୍ରାସେପସନ୍ ଅଛି, ତେଣୁ କିଶୋରୀମାନଙ୍କ ସାଙ୍ଗରେ କାର୍ଯ୍ୟକ୍ରମ କରିବାର ଅଛି, ପୁରୁଷମାନଙ୍କ ସାଙ୍ଗରେ କାର୍ଯ୍ୟକ୍ରମ କରିବାର ଅଛି। ଆମେ କେବଳ ସ୍ୱାମୀ କଥା କହୁନୁ, ସାଥୀମାନଙ୍କ ସହିତ କାମ କରିବାର ଅଛି। ତାହେଲେ ଆମେ ଜଣେ ତାଙ୍କର ସୁରକ୍ଷିତ ଯୌନ ପ୍ରଜନନ ସ୍ୱାସ୍ଥ୍ୟକୁ ପାଇପାରିବା ସହିତ ଯଦି ଆବଶ୍ୟକ କରୁଛନ୍ତି ଯେଉଁଟା ଅବାଞ୍ଛିତ ଗର୍ଭଧାରଣ, ତାକୁ ସେମାନେ ସୁରକ୍ଷିତ ଭାବରେ ସମାପନ କରିପାରିବେ।
ଯଦି ଦେଖିବା, ସାଧାରଣତଃ ଗର୍ଭପାତ ସାମାଜିକ କ୍ଷେତ୍ରରେ ଗୋଟେ କଳଙ୍କିତ ବୋଲି ଲୋକମାନେ ଧରନ୍ତି। ତ ସେଗୁଡ଼ିକ ବର୍ତ୍ତମାନ ସମାଜରେ ଏ ଯେଉଁ ଦିବସ ପାଳନ ଦ୍ୱାରା, ସଚେତନତା ହେବା ଦ୍ୱାରା କେତେ ଦୂର ଉନ୍ନତି ହେଇପାରିଛି?
ଧାରଣାଟା ଏମିତି କ'ଣ, ପ୍ରତି ଜିନିଷ କୌଣସି ନା କୌଣସି କାମରେ ଘଟେ। କାହିଁକିନା ଆମେ କହୁଛୁ 1971 ମସିହାରେ ଯେତେବେଳେ ଆଇନଟି ଆସିଲା, ସେତେବେଳେ ମହିଳାମାନଙ୍କୁ ବିଶେଷ ଭାବରେ ତାଙ୍କର ସ୍ୱାସ୍ଥ୍ୟ ଅଧିକାର ପ୍ରଦାନ କରିବା ପାଇଁ, ମହିଳାମାନଙ୍କୁ ଯେଉଁ ମାତୃ ମୃତ୍ୟୁହାର ବହୁତ ଥିଲା ତାକୁ ରୋକିବା, ରୋକଥାମ କରିବା ପାଇଁ ଶାହା କମିଶନ ବସିଥିଲେ ଏବଂ ତାର ଫଳସ୍ୱରୂପ 1971 ମସିହାରେ ମହିଳାମାନଙ୍କର ସ୍ୱାସ୍ଥ୍ୟ ଅଧିକାର ପାଇବା ପାଇଁ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ଭାରତବର୍ଷରେ ନିଆଯାଇଥିଲା। ତାପରେ ଦେଖାଗଲା ଯେ ଏଇ ଆଇନର ଯେମିତି ଆମ ପାଖରେ କଣ୍ଟ୍ରାସେପସନ୍ ଅଛି, କିନ୍ତୁ କଣ୍ଟ୍ରାସେପସନ୍ ୟୁଜ୍ ବଦଳରେ ତାକୁ ବ୍ୟବହାର ନ କରିକିରି ଆବର୍ସନ୍ ବହୁତ ପରିମାଣରେ ହେଇଚାଲିଲା। ତା ଫଳରେ ପୁଣି ମହିଳାମାନଙ୍କୁ ସେ ସ୍ୱାସ୍ଥ୍ୟରେ ଯେଉଁ ହେଲା କ'ଣ, ଯାହା ପାଇଁକି କରାହେଇଥିଲା ତାହା ମଧ୍ୟ ହେଇପାରିଲାନି। କିନ୍ତୁ ଇଏ ହେଉଛି ମହିଳାମାନଙ୍କ ପାଇଁକି ବା ଯେଉଁମାନେ ଆବଶ୍ୟକ କରୁଛନ୍ତି ଅବାଞ୍ଛିତ ଗର୍ଭଧାରଣରୁ ସୁରକ୍ଷା ପାଇଁକି, ତାଙ୍କ ପାଇଁ ଏକ ରକ୍ଷା କବଚ ଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଆମେ ଦେଖୁଛୁ ଯେ ଆସିଲା PCPNDT ଆସିଲା, ସମସ୍ତଙ୍କ ମନରେ ଗର୍ଭପାତ ଗୋଟେ ଖରାପ ଜିନିଷ ଏସବୁ ଧାରଣା କେତେବେଳେ ଆସିଲା? ଯେତେବେଳେ PCPNDT ଆସିଲା। ପ୍ରଥମେ PNDT ଥିଲା, ତାପରେ PCPNDT ଆସିଲା। କିନ୍ତୁ PCPNDT ଆଉ ସୁରକ୍ଷିତ ଗର୍ଭ ସମାପ୍ତି ଦୁଇଟା ଯାକ ପରସ୍ପର ଅନ୍ତରାୟ ନୁହନ୍ତି ବା ବାଧକ ନୁହନ୍ତି। କୌଣସି ସ୍ଥାନରେ PCPNDTରେ କୁହାଯାଏନି ଯେ ଜଣେ ଗର୍ଭ ସମାପନ କରିପାରିବନି, କିନ୍ତୁ ସେଥିରେ କୁହାଯାଉଛି ଲିଙ୍ଗ ଚୟନରେ କରାଯାଇପାରିବନି। ଲିଙ୍ଗ ଚୟନ ବେଆଇନ। ଏଇଟା ମଧ୍ୟ ଆମର ଯଦି ସୁରକ୍ଷିତ ଗର୍ଭ ସମାପନ ଆଇନ ଯେଉଁ ସଂଶୋଧିତ ଆଇନ 2021ରେ ମଧ୍ୟ ସେମ୍ କଥା କୁହାଯାଉଛି। ତେଣୁ ଆଇନ ଅନୁମୋଦିତ ଯେ ସେମାନେ ଗର୍ଭ ସମାପନ କରିବେ, ସେଥିରେ କିଛି ଅସୁବିଧା ନାହିଁ କୌଣସି ଜାଗାରେ ମଧ୍ୟ। ଆଉ ଗର୍ଭପାତ ସେ ୱାର୍ଡ଼ଟାକୁ ଆମେ କାହିଁକି ପାତଟାକୁ ମେଡ଼ିକାଲ ଦୃଷ୍ଟିରୁ ୱାର୍ଡ଼ଟା ଠିକ୍, କିନ୍ତୁ ପାତ କହିଲା ବେଳେ ବହୁତ ସମୟ ଯେମିତି ଆପଣମାନଙ୍କ ମନରେ ଆସିଲା କିଲିଂ, ହତ୍ୟା କରାହେଉଛି, ଭ୍ରୂଣ ହତ୍ୟା କରାହେଉଛି, ଶିଶୁ ହତ୍ୟା ହେଉଛି, ଅଜନ୍ମିତ ଶିଶୁ। ଶିଶୁ କେତେବେଳେ ହୁଏ? ଯେତେବେଳେ ତାର ଅଧିକାର କେତେବେଳେ ପାଏ? ଯେତେବେଳେ ସେ ଜନ୍ମ ହେଇଯାଉଛି, ସେତେବେଳେ ସେ ହେଉଛି କ'ଣ ଆଇନଗତ ଭାବେ ତାର ଅଧିକାର ପାଉଛି, ତା ପୂର୍ବରୁ ନୁହେଁ। ଯଦି ଜଣଙ୍କର ଏଇ ଗର୍ଭ ଟର୍ମିନେଟ୍ କରିବାର ଅଛି, ସେ ତ ଗୋଟେ ଭ୍ରୂଣ, ତାକୁ ଟର୍ମିନେଟ୍ କରିବାର ଅଛି, ତାହେଲେ ନିଶ୍ଚିତ ଭାବରେ ସେ କରିପାରିବ ଏବଂ ଏଇଟା କରାଯାଉଛି ମଧ୍ୟ। କିନ୍ତୁ ଯଦି ଅଗୋଚରରେ ହେଉଥିବା ତ ସୁରକ୍ଷିତ ଗର୍ଭ ସମାପ୍ତି ଜନିତ କଠିନତା ବହୁତ ହେଉଛି। ଯଦି ଗୋଚରରେ ସେମାନେ ଯଦି ପୁରା ଇନଫର୍ମେସନ୍ ପାଇଲେ ଏବଂ ତାକୁ ସଠିକ୍ ସ୍ୱାସ୍ଥ୍ୟ ସେବା ମିଳିପାରିଲା, ଆବର୍ସନ ପରବର୍ତ୍ତୀ ସମୟର ସ୍ୱାସ୍ଥ୍ୟ ସେବା ବି ଯଦି ମିଳିପାରିଲା, ତାହେଲେ ଆମେ ଏସବୁ ଜିନିଷକୁ ରୋକିପାରିବା। ବାରମ୍ବାର ଗର୍ଭ ସମାପ୍ତି ଜଣେ କରିବାକୁ କାହିଁକି ଯିବ? କେଉଁ ପ୍ରକାର ପରିସ୍ଥିତି ହେଲା, ସେ ପରିସ୍ଥିତିକୁ ରୋକାଯାଉ ତ।
ବର୍ତ୍ତମାନ ରାଜ୍ୟର ସ୍ଥିତି ସେ କ'ଣ ଅଛି? କେତେ ଦୂର ଲୋକ ସଚେତନ ହେଲେଣି?
ବର୍ତ୍ତମାନ ଲୋକଙ୍କ ପାଖରେ ମାନେ ସଚେତନତାର ଅର୍ଥ ହେଉଛି ବ୍ୟବହାର। ବ୍ୟବହାରଟା ହେଉଛି କେମିତି ଭାବରେ ବ୍ୟବହାର କରୁଛନ୍ତି, ସେଇଟା ଗୋଟେ ପ୍ରଶ୍ନବାଚକ। ମାନେ ଆମେ କହୁଛେ ସରକାରଙ୍କର ଆଶାମାନଙ୍କ ପାଖରେ ମଧ୍ୟ ଏଇ ଗର୍ଭ ସମାପନ ଗୋଲି ଅଛି। ଆମେ କିନ୍ତୁ ପ୍ରକୃତ ନିୟମ ଅନୁସାରେ ଏ ଗୋଲି ସେମାନେ କେତେବେଳେ ନେବେ? ଯେତେବେଳେ ଜଣେ ଡାକ୍ତରଙ୍କ ତତ୍ତ୍ୱାବଧାନ ନେବେ। ନା ସେମାନେ ଡାକ୍ତରଙ୍କ ପାଖକୁ ଯାଉଛନ୍ତି ବହୁତ କମ୍ ପରିମାଣରେ। ଅଧିକାଂଶ ମାନେ ଯଦି ଆମେ ଦେଖିବା, ସିଏ ଅନୱେଡ଼ ମଦର ହୁଅନ୍ତୁ, କିଶୋରୀ ହୁଅନ୍ତୁ ବା ସିଙ୍ଗିଲ୍ ଯେଉଁମାନେ ଅଛନ୍ତି ବା ମ୍ୟାରେଡ଼ ବି ଯେଉଁମାନେ ଅଛନ୍ତି, ସେମାନଙ୍କୁ ଟିକେ ସଙ୍କୋଚ ଲାଗୁଛି।
ତତେ କହିଥିଲି ତ, ବୁଝେଇଥିଲି, କାହିଁକି ପୁଣି ତୋର ଗର୍ଭଧାରଣ ହେଲା? ବାରମ୍ବାର କିଏ ଗୋଟେ ଆକ୍ଷେପ କରିଦେବ ହେତୁ, ମାନେ ଯେମିତି ଆପଣ ଏବେ କହିଲେ ଯେ ଗର୍ଭପାତଟା ଗୋଟେ ପାପ ବୋଲି ଗୋଟେ ଧାରଣା ବି ଅଛି। ଆମର ଆବଶ୍ୟକତା ଅଛି, ଆମେ କରୁଛେ, କିନ୍ତୁ ପାପ ବୋଲି ଗୋଟେ ସାମାଜିକ ଚଳନି ଅଛି। ତେଣୁ ସେମାନେ ଓଭର the counter pills ନେଉଛନ୍ତି। ସେଇ ପିଲ୍ସ ଖାଇଲା ପରେ ଡେଫିନେଟଲି ଅସୁରକ୍ଷିତ ଗର୍ଭ ସମାପନ ଆଜି ବି ହେଉଛି, ମାତ୍ରା ବି ଅଧିକ ଅଛି। କାହିଁକି ନା ବର୍ତ୍ତମାନ ପରିବର୍ତ୍ତନ ବହୁତ ହେଲାଣି। ମ୍ୟାରେଡ଼ ଓମେନ୍ ପାଖରେ ତ ଆମ ପାଖରେ ବ୍ୟବସ୍ଥା ଅଛି, କିନ୍ତୁ ଅନମ୍ୟାରେଡ଼ ଯେଉଁମାନେ ଅଛନ୍ତି, ଯେଉଁମାନେ ବିଭିନ୍ନ କାର୍ଯ୍ୟରେ ଯୋଗଦାନ କରୁଛନ୍ତି, ରେସିଡେନ୍ସିଆଲ ସ୍କୁଲ, କଲେଜ ବା ଯେଉଁମାନେ କର୍ମକ୍ଷେତ୍ରରେ ରହିଲେ, ସେମାନଙ୍କ ସହିତ ଯଦି କିଛି ହେଲା, ସେତେବେଳେ ସେମାନେ ସେଇ ସବୁ ଜିନିଷଟାରୁ ଉପଲବ୍ଧ କରିପାରୁନାହାନ୍ତି, କାହିଁକିନା ଯୋଜନାରେ କେଉଁଠି ନା କେଉଁଠି ଗୋଟେ ଗ୍ୟାପ୍ ରହିଛି। ତେଣୁ ତାଙ୍କ ପାଖରେ ପହଞ୍ଚିବା ବହୁତ ଆବଶ୍ୟକ। ଯଦି ପହଞ୍ଚି ପାରିଲା, ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ଆମେ ଏଇ ସୁରକ୍ଷିତ ସେବା ଦେବା ସଙ୍ଗେ ସଙ୍ଗେ ଗର୍ଭ ସମାପ୍ତିର ଅବକାଶ ସେବେ ଆସିବ ନାହିଁ, ଯଦି ସମସ୍ତେ ଜଣଙ୍କର ଗୋଟେ ସୁରକ୍ଷିତ ଯୌନ ପ୍ରଜନନ ତାଙ୍କର ସ୍ୱାସ୍ଥ୍ୟ ଅଧିକାର ପାଇପାରିବେ।